ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସ୍ମରଣ ଶକ୍ତିର ସ୍ଥାୟିତ୍ୱ, ସ୍ମରଣ ଶକ୍ତିର ଦୀର୍ଘାୟୁ। କାହିଁକି ବୃଦ୍ଧ କାଳରେ ପୁନର୍ଯୌବନ ନିମନ୍ତେ ସ୍ମରଣ ଶକ୍ତି ମୁଖ୍ୟ ପ୍ରସଙ୍ଗ ଅଟେ। ଏଥିପାଇଁ ନିମ୍ନମତେ ଆମେ ଚିନ୍ତନ କାର୍ଯ୍ୟପନ୍ଥା ଅବଲମ୍ବନ କଲେ ସ୍ମରଣ ଶକ୍ତି ଦୀର୍ଘାୟୁ ହୁଏ। ଅଧିକ ଚାପଗ୍ରସ୍ତ ହେବା ନାହିଁ। କୌଣସି ଦୁଃଖଦ ଘଟଣା ଅଧିକ ସମୟ ଚିନ୍ତା କରିବା ନାହିଁ। କାହାରି ଅପକାର ଏବଂ ହାନିକାରକ ହେଲା ଭଳି ଯୋଜନା ଚିନ୍ତନ କରିବା ନାହିଁ। ଭଜନ କୀର୍ତ୍ତନ ଶ୍ରବଣ କରିବା, ମନୋରଞ୍ଜନ ଧର୍ମୀ ଗୀତ ବାଦ୍ୟ ଶୁଣିବା ଏବଂ ସମ୍ଭବ ହେଲେ ସେଥିରେ ଆତ୍ମନିୟୋଗ କରିବା, ଅଂଶଗ୍ରହଣ କରିବା। ଆଧ୍ୟାତ୍ମିକ ପୁସ୍ତକ ପଠନ, ଶ୍ରବଣ ଏବଂ ଚିନ୍ତନ କରିବା। ଆଧ୍ୟାତ୍ମିକ ଭାବରେ ନିଜର ଓ ସମସ୍ତଙ୍କର ହିତ ଚିନ୍ତନ କରିବା। ଏସବୁ ଚିନ୍ତନ ନିରନ୍ତର ରହିଲେ ସ୍ମରଣ ଶକ୍ତି ସବୁବେଳେ ଜାଗ୍ରତ ଅବସ୍ଥାରେ ରହେ, କମେ ନାହିଁ। ଏସବୁ ହେଉଛି କ୍ରିୟାକଳାପ। ଆସନ ହିସାବରେ ଆପଣଙ୍କର ସର୍ବାଙ୍ଗାସନ ଏବଂ ଶୀର୍ଷାସନ ସ୍ମରଣ ଶକ୍ତି ପାଇଁ ଅଧିକ ଉପକାରକ ଅଟେ। ହୁଏତ ସମସ୍ତଙ୍କ ଦ୍ୱାରା ଶୀର୍ଷାସନ କରାଯାଇ ନପାରେ, ଆଉ ଯେତିକି ବି ସର୍ବାଙ୍ଗାସନ କରିପାରିବେ କରିବେ। ଯଦି ବି ସର୍ବାଙ୍ଗାସନ ସମସ୍ତଙ୍କ ଦ୍ୱାରା ହେଇନପାରେ, ତେବେ ନହେଲା ନାହିଁ, ଅତ୍ୟନ୍ତ ଈଶ୍ୱରଙ୍କର ରୂପକୁ ଧ୍ୟାନ କରିବେ। ଏ ଧ୍ୟାନ ସମସ୍ତଙ୍କ ପାଇଁ। ନିରନ୍ତର ଏକ ନିଜର ଇଷ୍ଟ ପ୍ରଭୁଙ୍କର ରୂପକୁ ସମ୍ପୂର୍ଣ୍ଣ ଦେଖି ଦେଖି ମୁଖସ୍ଥ କରିକି ନିଶବ୍ଦ ସମୟରେ ନିଶ୍ଚଳ ମନରେ ଧ୍ୟାନ କରିବା। ଏତଦ୍ୱାରା ସ୍ମରଣ ଶକ୍ତି ମାନେ ସ୍ଥିର ରହେ, କମେ ନାହିଁ। ତାର ଛୋଟ ଉଦାହରଣ ହେଉଛି, ଗୋଟିଏ ବାଛୁରୀକୁ ଯଦି ଆମେ ଜଣେ ବଳବାନ ଲୋକ ପିଲାବେଳୁ ବା ଜଣେ ବଳବାନ, ଆଜି ଯିଏ ବଳବାନ ସେ ମଧ୍ୟ ଜଣେ ଯୁବକ ବା କୈଶୋର ଥିଲେ। ସେହି ଅବସ୍ଥାରେ ଜଣେ ବଳବାନ କୈଶୋର ଅବସ୍ଥାରେ ଗୋଟିଏ ବାଛୁରୀକୁ ଯଦି ସବୁଦିନ ଟେକି ଧରିବେ, ତାହେଲେ ବାଛୁରୀ ବଡ଼ ହେଇଯିବ, ବୃଦ୍ଧ ହେଇଯିବ, ତଥାପି ଟେକିବା ଜନିତ ବଳ ସେ ବ୍ୟକ୍ତିଙ୍କ ପାଖରେ ସ୍ଥିର ରହିବ, କମିଯାଏ ନାହିଁ। ଅବିକଳ ସ୍ମରଣ ଶକ୍ତି ଉପରୋକ୍ତ ଆଲୋଚନାରେ ଯେଉଁ ପ୍ରକ୍ରିୟା କୁହାଗଲା, ତାହାକୁ ଆମେ ଯଦି କାର୍ଯ୍ୟରେ ପରିଣତ କରିବା, ସବୁବେଳେ ସ୍ମରଣ ଶକ୍ତି ଜାଗ୍ରତ ରହିବ। ତେବେ ଆଉଥରେ ମନେ ପକାଇ ଦେଉଛି, ଅଧିକ ଚାପଗ୍ରସ୍ତ ହେବା ନାହିଁ, କୌଣସି ଦୁଃଖଦ ଘଟଣା ଅଧିକ ସମୟ ଚିନ୍ତା କରିବା ନାହିଁ, କାହାରି ଅପକାର ଏବଂ ହୀନକାରକ ଯୋଜନା ଚିନ୍ତନ କରିବା ନାହିଁ, ଭଜନ କୀର୍ତ୍ତନ ଶ୍ରବଣ କରିବା, ମନୋରଞ୍ଜନ ଧର୍ମୀ ଗୀତ ବାଦ୍ୟ ଶୁଣିବା ଏବଂ ସେଥିରେ ଆତ୍ମନିଯୁକ୍ତ ବି କରିବା, ଆଧ୍ୟାତ୍ମିକ ପୁସ୍ତକ ପଠନ, ଶ୍ରବଣ ଏବଂ ଚିନ୍ତନ କରିବା, ଆଧ୍ୟାତ୍ମିକ ଭାବରେ ନିଜର ଓ ସମସ୍ତଙ୍କର ହିତ ଚିନ୍ତନ କରିବା। ଏସବୁ କ୍ରିୟାକଳାପ। ତତ୍ସହିତ ବ୍ରାହ୍ମୀ ରସ 2 ଚାମଚ ମହୁ ଚାମଚେ ବେଳେବେଳେ ଖାଇବା, କିମ୍ବା ବ୍ରାହ୍ମୀ ପତ୍ର ଗୁଣ୍ଡ ଏବଂ ବ୍ରାହ୍ମୀ ପତ୍ର ଗୁଣ୍ଡ 1 ଚାମଚ ମହୁ ଚାମଚ ମିଶାଇ ଖାଇବା ହେଉଛି ଔଷଧୀୟ କଥା। ଆସନ ହିସାବରେ ଯେଉଁମାନଙ୍କ ଦ୍ୱାରା ସମ୍ଭବ ହେଇପାରିବ ଶୀର୍ଷାସନ, ସର୍ବାଙ୍ଗାସନ ସାଧନ କରିପାରିବେ। ଏବଂ ସର୍ବାନ୍ତକରଣରେ ଏତିକି କୁହାଯିବ, ନିରନ୍ତର ନିଜର ଏ ଯେହେତୁ ଆତ୍ମା ପରମାତ୍ମାଙ୍କର ଯେକୌଣସି ଏକ ସ୍ୱରୂପକୁ ପ୍ରତ୍ୟେକ ଦିନ ନିରନ୍ତର।
କିଛି ସମୟ ପାଇଁ ଧ୍ୟାନ କରାଯାଏ। ଭଗବାନଙ୍କର ସ୍ୱରୂପକୁ, ନିଜର ଇଷ୍ଟ ଭଗବାନଙ୍କର ଇଷ୍ଟ ରୂପକୁ ସମ୍ପୂର୍ଣ୍ଣ ମୁଖସ୍ଥ କରିଦେଲେ ଧ୍ୟାନ କଲାବେଳେ ସମ୍ପୂର୍ଣ୍ଣ ରୂପ ଚିନ୍ତନ କରାଯାଏ। ଏତଦ୍ୱାରା ସ୍ମରଣ ଶକ୍ତି ସ୍ଥିର ରହେ। ଆଜିର ଆଲୋଚନାକୁ ଏଥିରେ ବିରାମ ଦିଆଯାଉଛି। ଆଲୋଚନା ମଧ୍ୟରେ ଉଚ୍ଚାରଣ ତ୍ରୁଟି ଥିଲେ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ।